ବିଦ୍ୟାଳୟ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ପୃଥକ ପୃଥକ ଭାବେ ଦୁଇଟି ବିଦ୍ୟାଳୟର ସମସ୍ୟାକୁ ନେଇ ଗ୍ରାମବାସୀ ଓ ଅଭିଭାବକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିମଧ୍ୟରୁ ବାରିହାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚକ୍ରଧରପୁର ଗ୍ରାମରେ ଆଜକୁ 1985 ମସିହାରୁ ରହିଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟକୁ ସରକାର ବନ୍ଦ କରିଦେଇଥିବାରୁ ଏହାକୁ ନେଇ ଗ୍ରାମବାସୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଉକ୍ତ ବିଦ୍ୟାଳୟଟି ବର୍ତ୍ତମାନ ଗ୍ରାମଠାରୁ ପ୍ରାୟ 5 କିଲୋମିଟର ଦୂରରେ ଥିବା ବାରିହାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ କୋମଳମତି ପିଲାମାନେ ଅଧ୍ୟୟନ କରିବାକୁ ଆସିବାକୁ ପଡ଼ୁଛି। ଗ୍ରାମଠାରୁ ଏହି ବିଦ୍ୟାଳୟକୁ ଆସିବାକୁ ହେଲେ ଘଞ୍ଚ ଜଙ୍ଗଲ ସାଙ୍ଗକୁ ଜଙ୍ଗଲୀ ହାତୀ, ମାଙ୍କଡ଼, ଅନ୍ୟ ବିଷାକ୍ତ ସରୀସୃପମାନଙ୍କ ସମେତ ଏହି ରାସ୍ତାରେ ନାଳ, ଖାଲଢେପ ରାସ୍ତାକୁ ନୂତନ ରେଳପଥ ଅତିକ୍ରମ କରିବାକୁ ପଡ଼ିଥାଏ। ଯାହାକି ଏହି ସମସ୍ୟା ନେଇ ଅଭିଭାବକ ନିଜର ପିଲାମାନଙ୍କୁ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଆସିବାକୁ ବାରଣ କରୁଛନ୍ତି। ଏହି ସମସ୍ୟା ଉପରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କୌଣସି ପ୍ରତିକାର ନ ହେବାରୁ ବାଧ୍ୟ ହୋଇ ଗ୍ରାମର 25 ଜଣ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ମିଶି ପରଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ସୋମବାର ଦିନ ହୋଇଥିବା ଜିଲ୍ଲାପାଳଙ୍କ ଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳ କହିଥିବା ଜଣାପଡ଼ିଛି। ଅନ୍ୟତମ ବିଦ୍ୟାଳୟଟି ହେଉଛି ଉକ୍ତ ବ୍ଲକର ଅନ୍ତିମ ପଞ୍ଚାୟତ ଜୟପୁରା କାଟେଣୀ। ଏହି ଗ୍ରାମଟି ରାଜସ୍ୱ ଗ୍ରାମରେ ଅବସ୍ଥିତ। ଏଠାରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ବିଦ୍ୟାଳୟଟି ଅବ୍ୟବସ୍ଥା ଘେରରେ ଥିବାବେଳେ ଉକ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କ ବ୍ୟତିକ୍ରମ ଏବଂ ପାଠପଢ଼ା ଠିକ୍ ଭାବରେ କରିନାହାନ୍ତି। ଏତଦ୍ବ୍ୟତୀତ ବିଦ୍ୟାଳୟ ପରିସରରେ ଶିକ୍ଷକମାନେ ମଦ୍ୟପାନ କରୁଥିବା ଜଣାପଡ଼ିଛି। ଏପରି ସ୍ଥଳେ ବିଦ୍ୟାଳୟର କୋମଳମତି ପିଲାଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ଦେଇଛି। ବିଦ୍ୟାଳୟର ଏପରି ସମସ୍ୟାକୁ ନେଇ ତୁରନ୍ତ ଶିକ୍ଷକମାନଙ୍କୁ ଅନ୍ୟତ୍ର ବଦଳି କରିବାକୁ ଗ୍ରାମବାସୀ ଓ ଅଭିଭାବକ ମିଶି ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି।
ସ୍କୁଲ ଆମର ଅସୁବିଧା, 2 ବର୍ଷ ହେଲା ଛୁଆ ପାଠ ପଢ଼ୁନାହାନ୍ତି, ମୂର୍ଖ ହେଇଯାଉଛି। ଆଉ 5 କିଲୋମିଟର ହାତୀ, ନାଳ, ନଈ, ଟ୍ରେନ୍ ବି ଯାଉଛି। କେମିତି ଆମ ଛୁଆ ଯିବେ? ଛୋଟିଆ ବର୍ଷ ଛୁଆ, 7 ବର୍ଷର ଛୁଆ ଆଜ୍ଞା ଦେଖନ୍ତୁ। ଆଉ ଏଇ ପାଇଁ ଆମେ ଡରିକିରି ଛାଡ଼ୁନୁ ସ୍କୁଲ ବାରାପୁରକୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମର ସ୍କୁଲ ଚାହୁଁଛୁ।
ପରଜଙ୍ଗ ବ୍ଲକରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।